ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ପାଳଧୁଆ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଯାହା କିଛି ଆବଶ୍ୟକ ତାହାକୁ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିବା ସହିତ ମୋଦି ସରକାର ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଏକ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରାଯିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାଂସଦ ଭର୍ତ୍ତୃହରି ମହତାବ, ବିଶିଷ୍ଟ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭାବେ ଗଢ଼ି ତୋଳିବା ଗୁରୁଜୀ ଗୁରୁମାଙ୍କ ମୁଖ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ହୀରକ ଜୟନ୍ତୀ କମିଟିର ସଭାପତି ଦେବେନ୍ଦ୍ର କୁମାର ସାହୁ ଏବଂ ଶିକ୍ଷାବିତ୍ ଅକ୍ଷୟ କୁମାର ଷଢ଼ଙ୍ଗୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଢ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ହୀରକ ଜୟନ୍ତୀ ଉତ୍ସବର ଉଦଯାପନୀ ଉତ୍ସବ ଥିଲା। ଗଲାକାଲି ସ୍କୁଲ ପରିସରରେ ଏହାର ଉଦ୍ଘାଟନୀ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଦିନ ତମାମ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କୁ ନେଇ ସେ କାର୍ଯ୍ୟକ୍ରମ ସେଠି ସମ୍ପନ୍ନ ହୋଇଥିଲା ଏବଂ ଆନ୍ତଃବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା, ରଚନା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ କିଛି ଯେଉଁମାନେ ପ୍ରାକ୍ତନ ଶିକ୍ଷକ ଥିଲେ ସେ ବିଦ୍ୟାଳୟର, ତାଙ୍କୁ ମଧ୍ୟ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମରେ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଆଜି ଯେହେତୁ ସ୍କୁଲ ଠାରୁ ଟିକେ ଦୂରରେ ଏଇ ସ୍କୁଲର ମିନି ଷ୍ଟାଡ଼ିୟମ୍ ହେଇଛି ଏବଂ ସେଠି ଉଦଯାପନୀ ଉତ୍ସବ ସମ୍ପନ୍ନ କରାଗଲା, ଆମେ ସେଥିପାଇଁ ଗର୍ବିତ। ଏଇଥିପାଇଁ ଆମ ବିଦ୍ୟାଳୟକୁ ପ୍ରଥମ ଥର ପାଇଁ ପ୍ରାୟ ମୁଖ୍ୟମନ୍ତ୍ରୀ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ବହୁ ଭାବରେ ଗର୍ବିତ।
ଦେଖନ୍ତୁ, ଆମ ବିଦ୍ୟାଳୟ ମୋର ମାତୃ ଅନୁଷ୍ଠାନ, ଆମ ସମସ୍ତଙ୍କର ଅତି ପ୍ରିୟ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟ କଟକ ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ। ଆମେ ବହୁତ ଖୁସି ଯେ ଦୀର୍ଘ ଦିନ ଧରି ଆମର ଯେଉଁ ପ୍ରଚେଷ୍ଟା ଚାଲିଥିଲା, ଏହାର ହୀରକ ଜୟନ୍ତୀକୁ ଏକ ରଙ୍ଗାରଙ୍ଗ ଭାବରେ ପାଳନ କରିବୁ ଏବଂ ଏଥିରେ ଆମର ସୌଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ମା ବେଲେଶ୍ୱରୀଙ୍କ କୃପାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଇଛୁ। ତାଙ୍କ ସହିତ ଆମର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନଙ୍କର ଆଗ୍ରହ, ଉତ୍ସାହ ଏବଂ ତାଙ୍କର ସହଯୋଗରେ ଆଜି ଆମେ ୟୁନିୟନ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଆମର ଭର୍ତ୍ତୃହରି ମହତାବ ସାର୍ ମାନ୍ୟବର ସାଂସଦ ଏବଂ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମଧ୍ୟ ଆମେ ଏଠି ପାଇଲୁ। ଗୋଟିଏ ମଞ୍ଚରେ ଏତେ ଗୁଡ଼ିଏ ଅତି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ପାଇଥିବାରୁ ଅତି କୃତଜ୍ଞ ମାନ୍ୟବର ବିଧାୟକଙ୍କ ପାଖରେ। ଏବଂ ଖାଲି ଆମ ଅହମ୍ମଦ ବକ୍ସ ସ୍କୁଲ ନୁହେଁ, ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ, ଶିକ୍ଷାବିତମାନଙ୍କ ତରଫରୁ ଏବଂ ସାଧାରଣ ଜନତାଙ୍କ ତରଫରୁ ମାନ୍ୟବର ସାଂସଦକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ସର୍ବୋପରି ବହୁତ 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 ଧନ୍ୟବାଦ ଦେବୁ।